ଦେଶରେ ବି ଦିନକୁ ଦିନ ବେକାବୁ ହେଉଛି କରୋନା ସ୍ଥିତି। ମୁମ୍ବାଇ ପରେ ଦିଲ୍ଲୀରେ ଏବେ ଅବସ୍ଥା ସାଂଘାତିକ। ଏନେଇ ଆଜି ଦିଲ୍ଲୀର ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ସର୍ବଦଳୀୟ ବୈଠକରେ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ନମୁନା ପରୀକ୍ଷଣ ଦ୍ୱିଗୁଣିତ ଓ 6 ଦିନ ମଧ୍ୟରେ 3 ଗୁଣା ବୃଦ୍ଧି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କଣ୍ଟେନମେଣ୍ଟ ଜୋନ୍ରେ ଘର ଘର ବୁଲି କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ। ଏହାସହ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବେଡ୍ର ଅଭାବ ରହିଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 500ଟି ରେଲୱେ କୋଚ୍ ଯୋଗାଇ ଦିଆଯିବ। ଫଳରେ 8000 ବେଡ୍ ବଢ଼ିବା ସହ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେବଳ ଦିଲ୍ଲୀରେ ପାଖାପାଖି 39,000 ଲୋକ ସଂକ୍ରମିତ ହେଲେଣି। ରାଜଧାନୀ ଦିଲ୍ଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1271ରେ ପହଞ୍ଚିଛି। ସେହିପରି ମହାରାଷ୍ଟ୍ରରେ 1,04,568 ଜଣ କରୋନାରେ ଆକ୍ରାନ୍ତ ହେଲେଣି। ସେହିପରି 3830 ଜଣଙ୍କର ମୃତ୍ୟୁ ଘଟିଲାଣି। ତାମିଲନାଡୁରେ ମଧ୍ୟ ବେକାବୁ ହୋଇଛି କରୋନା ସ୍ଥିତି। ଏବେ ଯାଏଁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 42,678ରେ ପହଞ୍ଚିଛି। ସେହିପରି 3079 ଜଣଙ୍କ ଜୀବନ ଗଲାଣି କରୋନା ଯୋଗୁଁ। ଦେଶରେ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ସଂଖ୍ୟା 9195ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 3,20,000 ପାର କରିଛି। ମୋଟ 1,62,379 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 1,39,348ଟି ଆକ୍ଟିଭ କେସ୍ ରହିଛି। ସଂକ୍ରମିତ ତାଲିକାରେ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି ଭାରତ।